ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ ମେ ମାସ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ନାଁ ଗୋଟେ ପବିତ୍ର ନାଁ ଅଟେ। ଆପଣ ନିଜ ମନରେ ଯାହା ଦୁଃଖ ଅଛି, କଷ୍ଟ ଅଛି, ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣଙ୍କର ସେ ଦୁଃଖଟି ଦୂରେଇ ଯାଉ। ଏଥିରେ ଆପଣଙ୍କର love life, କ୍ୟାରିୟର, overall guidance included ରହିବ। ଚାଲନ୍ତୁ ଦେଖିବା ଧନୁ ରାଶି ପାଇଁ ମେ ମାସ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବାକୁ ଯାଉଛି। ଧନୁ ରାଶି ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସିଛି, ତା ସହିତ ମୁନ୍ର କାର୍ଡ଼ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଇଁ ଓଭରଅଲ୍ ମେ ମାସଟି କେଉଁଠି ନା କେଉଁଠି ବହୁତ ଭଲ ବିତିବାରେ ଅଛି। ଏଥିରେ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ରହିବ କି ଆପଣ ନିଜକୁ ନିଜ ସୁପିରିୟର ଟ୍ରିଟ୍ କରନ୍ତୁ, ଠିକ୍ ଅଛି? ନିଜକୁ ସଜେଇକି ରଖିବା, ନିଜକୁ ଭଲ ବାଗରେ ରଖିବା, ନିଜକୁ ସବୁବେଳେ ଉପରେ ରଖିବା, ନା କି ନାଇଁ ଛାଡ଼, କିଏ କ'ଣ କହିବ, ଲୋକ କ'ଣ ଭାବିବେ, ଏମିତି ନାହିଁ। ଆପଣଙ୍କ ଭିତରେ ଯାହା କ୍ୟାପାବିଲିଟି ଅଛି, ଆପଣ ଯାହା କରିପାରିବେ, ଆପଣଙ୍କ ଭିତରେ ଯାହା ଆବିଲିଟି ଅଛି, ତାକୁ ବୁଝିକି ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା 1ରୁ 10 ତାରିଖ ଯେଉଁ ପିରିୟଡ଼ଟି ଅଛି, ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ପିରିୟଡ଼ ଅଛି। ଆପଣଙ୍କୁ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିପାରେ, ଆପଣଙ୍କୁ ବହୁତ ସାରା ଲୋକ ଆପ୍ରିସିଏଟ୍ କରିପାରନ୍ତି କି ଯାହା ହଉ ବଢ଼ିଆ କାମରେ ୟା ପରିକା ଲୋକ ମିଳିବେନି, ଏମିତି କେଉଁଠି ନା କେଉଁଠି ଆପଣଙ୍କୁ ଆପ୍ରିସିଏସନ୍ ମିଳିପାରେ। କିନ୍ତୁ କେୟାରଫୁଲ୍ ରହିବାକୁ ପଡ଼ିବ। 10ରୁ 20 ତାରିଖ ଯେଉଁ ପିରିୟଡ଼ଟି ଅଛି, ଆପଣ କେଉଁଠି ଟିକେ ଦୋଛକିରେ ପଡ଼ିପାରନ୍ତି ବା କୌଣସି ପ୍ରକାର ଲୋକଙ୍କୁ ନେଇକିନା ଆପଣ ଟିକେ କନଫ୍ୟୁଜନରେ ପଡ଼ିପାରନ୍ତି କି ଏ ଲୋକ ମୋ ପାଇଁ ଭଲ ନା ଖରାପ, ମୁଁ ଯେଉଁ କାମ କରୁଛି ଏଇଟା ମୋତେ ଫ୍ୟୁଚରରେ ଆଗକୁ ବେଟର ରେଜଲ୍ଟ ଦେବ କି ଦେବନି। ଏ ପ୍ରକାର କୌଣସି ନା କୌଣସି ଗୋଟେ କନଫ୍ୟୁଜନ ଆପଣଙ୍କ ମୁଣ୍ଡରେ ଆସିପାରେ। 20ରୁ 30 ତାରିଖ ଗୋଟେ କିଛି ପ୍ରକାର ଚେଞ୍ଜେସ୍ ଆପଣ ଜୀବନରେ ଫିଲ୍ କରିବେ। ଲାଗିବ ଯେମିତି କିଛି ତ ଗୋଟେ ପରିବର୍ତ୍ତନ ହେଉଛି, ମୋ ଆଖପାଖ ଏନଭାୟରମେଣ୍ଟ ହେଇଗଲା କି ମୋ ପାଖରେ ଥିବା ଲୋକ ହେଇଗଲା କି ମୁଁ ଯାହାକୁ ଭଲ ପାଉଛି, କିଛି ନା କିଛି ଆପଣ ଗୋଟେ ପରିବର୍ତ୍ତନ ନିଜ ଜୀବନରେ ଅନୁଭବ କରିବେ। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି third eye chakra, connect with the divine guidance. ଆପଣ ଟିକେ ସ୍ପିରିଚୁଆଲି ଧନୁରାଶି କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ, ଟିକେ ଭଗବାନଙ୍କ ସହିତ ସୋଲିଲି କନେକ୍ଟ ହେବାକୁ ଚେଷ୍ଟା କରନ୍ତୁ। ଟିକେ ମେଡିଟେସନ୍ କରିବା, ଟିକେ ଧ୍ୟାନରେ ବସିଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ ବୋଲି ଗାଇଡାନ୍ସ ଆପଣଙ୍କ ପାଇଁ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଶେଷ ଅଶେଷ କୃପା ଆପଣଙ୍କ ଉପରେ ବର୍ଷାନ୍ତୁ। ଆପଣଙ୍କ ପାଇଁ ଦେଖିନେବା ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ୱାର୍ଲଡର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଧନୁ ରାଶି କୋଉଠି ନା କୋଉଠି ଆପଣଙ୍କ ପାଇଁ 1ରୁ 10 ତାରିଖ ଆପଣଙ୍କ ପାଇଁ ଟିକେ ବେଟର ରହୁଛି। ଆପଣ ନିଜ ଲଭ୍ ଲାଇଫ୍ରେ କୁହନ୍ତୁ ବା ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ଯାହା ବି ଆପଣଙ୍କର ଓଭରଅଲ୍ ଯାହା ବି ଶୁଭ କାମ କିଛି କରିବାର ଅଛି, 1ରୁ 10 ତାରିଖ ଭିତରେ ତାକୁ ପୁରା କରି ନିଅନ୍ତୁ। କିନ୍ତୁ 10 ତାରିଖ ପରେ ଆପଣ କାହାକୁ ପ୍ରପୋଜ୍ କରିବା, ଲଭ୍ ପାଇଁ କାହାକୁ ପ୍ରପୋଜ୍ କରିବା, ନିଜରେ ଆପଣ ଯଦି ଭଲ ପାଉଛନ୍ତି ତାକୁ ମ୍ୟାରେଜରେ କନଭର୍ଟ କରିବା, ଏଇ ପ୍ରକାର ଜିନିଷ କରନ୍ତୁ ନାହିଁ। ଆପଣ ଭଲ ଚାହୁଁଥିବେ, ସେଇଟା ଭେଲରେ କନଭର୍ଟ ହେଇଯିବ, କ୍ଷତି କିଛି ହେବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍ରେ କୌଣସି ଶୁଭ କାମ ଆପଣ 10 ତାରିଖ ପରଠାରୁ ହାତ ମାରନ୍ତୁ ନାହିଁ। ନୂଆ ପାର୍ଟନର ଆଡ଼୍ କରିବା, ପଇସା ଇନଭେଷ୍ଟ କରିବା, ନୂଆ ନିଜର ବ୍ରାଞ୍ଚ ଓପନ୍ କରିବା ବା କାହାକୁ ଲଭ୍ରେ ପ୍ରପୋଜ୍ କରିବା, ଲଭ୍ ରିଗାର୍ଡ଼ିଂ କୌଣସି ପ୍ରକାର ଷ୍ଟେପ୍ ନେବା, ଏଇସବୁ ଜିନିଷ ଆପଣ 10ରୁ 30 ତାରିଖ ଭିତରେ କରନ୍ତୁ ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ପାଇଁ ପାର୍ଟନରସିପ୍ ବିଜନେସ୍ ଲଭ୍ ଲାଇଫ୍ଟା ମେ ମାସରେ ଭଲ ଦେଖାଉନାହିଁ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା କ'ଣ ଆପଣଙ୍କ ପାଇଁ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କି ପାୱାର। ଏଥିରେ ଇଣ୍ଡିକେସନ ଆସୁଛି, your instinctively know that what is right for you and you have the power to say no or walk away at any time. ଏଠି ଇଣ୍ଡିକେସନ ଆସୁଛି କି ଆପଣଙ୍କ ଭିତରେ ପାୱାର ଅଛି, ଠିକ ଅଛି, ଆପଣଙ୍କ ଭିତରେ କ୍ୟାପାବିଲିଟି ଅଛି, ଆପଣ ଠିକ ବୁଝୁଛନ୍ତି କି କୋଉଟା ଠିକ, କୋଉଟା ଭୁଲ, କୋଉଥିରେ ହଁ କରିବା ଉଚିତ, କୋଉଥିରେ ନା କରିବା ଉଚିତ, କୋଉ ଲୋକ ଆପଣଙ୍କ ପାଇଁ ଠିକ, କୋଉ ଲୋକ ଆପଣଙ୍କ ପାଇଁ ଭୁଲ। କିନ୍ତୁ ଜବରଦସ୍ତି ଗୋଟେ ରିଲେସନ, କାଳେ କିଏ ଖରାପ ଭାବିବ, କାଳେ କିଏ କ'ଣ ଭାବିବ ଭାବିକି ଜବରଦସ୍ତି କୌଣସି ଜିନିଷଟିକୁ ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଏଇଟା ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କେଉଁ ପ୍ରକାର ଫଳାଫଳ ଆସୁଛି। ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କୁ ଭଗବାନଙ୍କର ବ୍ଲେସିଂସ୍ ପ୍ରାପ୍ତ ହଉ, ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଜୀବନଯାପନ କରନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଓଭରଅଲ୍ ହେଲ୍ଥ ଗାଇଡାନ୍ସଟି କ'ଣ ଦେଖାଉଛି।
ଆପଣଙ୍କ ପାଇଁ ଧନୁ ରାଶି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ନିଜ ପରିବାର ସହିତ କ୍ଲୋଜ୍ ରହିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବ। 1ରୁ 10 ତାରିଖ ହିଁ ଧନୁରାଶି ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ଦେଖାଉଛି। ଆପଣଙ୍କର ଓଭରଅଲ୍ ଗାଇଡାନ୍ସ ଆମେ ଚେକ୍ କଲେ, ଆପଣଙ୍କ ଲଭ୍ ଲାଇଫ୍, ପାର୍ଟନରସିପ୍, ବିଜନେସ୍ ମଧ୍ୟ ଚେକ୍ କଲେ, ହେଲ୍ଥରେ ମଧ୍ୟ 1ରୁ 10 ତାରିଖ ବହୁତ ଭଲ ଟାଇମ୍ ପିରିୟଡ଼ ଆସୁଛି। 10ରୁ 20 ତାରିଖ ମଧ୍ୟ ଆପଣ ଯେତେ ନିଜ ଫ୍ୟାମିଲିର କୌଣସି ଲୋକ ହେଇଗଲେ, ଆପଣ ଟିକେ ନିଜ ଫ୍ୟାମିଲିର କଣ୍ଟାକ୍ଟରେ ମଧ୍ୟ ରୁହନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କିନ୍ତୁ 20ରୁ 30 ତାରିଖ ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। ଆପଣ ଭୋଗୁଥିବା କୌଣସି ରୋଗ, ଯେମିତିକି ଡାଇବେଟିସ୍ ହେଇଗଲା, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଇଗଲା, ଆଖି ପ୍ରୋବ୍ଲେମ୍ ହେଇଗଲା, ମୁଣ୍ଡ ପ୍ରୋବ୍ଲେମ୍ ହେଇଗଲା, ଏ ଜିନିଷକୁ ନେଇକିନା ଟିକେ ବେଶୀ ଭାବି ହେବି କି କ'ଣ କରିବି, ମୋର ଏଇ ରୋଗତକ ଠିକ୍ ହେଇପାରିବ, ଡକ୍ଟର ଟିକେ ଚେଞ୍ଜ କରିଦେବି କି କ'ଣଟା କରିବା ମୋ ପାଇଁ ଉଚିତ ରହିବ, ଏ ପ୍ରକାର କୋଉଠି ନା କୋଉଠି ଥଟ୍ ଆପଣଙ୍କ ମୁଣ୍ଡରେ 20ରୁ 30 ତାରିଖ ଭିତରେ ଆସିବାର ଅଛି। କିଛି ଯଦି ହେଲ୍ଥ ରିଗାର୍ଡିଂ ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଡକ୍ଟର ଚେଞ୍ଜ କରିବାର ଅଛି ବା ନୂଆ ମେଡିସିନ ଷ୍ଟାର୍ଟ କରିବାର ଅଛି, 1ରୁ 20 ତାରିଖ ଭିତରେ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ ଧନୁରାଶି କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ମୁନ୍ର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କିଛି ଚେଞ୍ଜେସ୍ ହେଇପାରେ। ଯେଉଁମାନେ ସିଫ୍ଟ ଚାହୁଁଥିଲେ, ନିଜ ଜବ୍ରେ ପରିବର୍ତ୍ତନ ଚାହୁଁଥିଲେ କି ନାଇଁ ମୋତେ ଅଲଗା କମ୍ପାନୀ ଚେଞ୍ଜ କରିବାର ଅଛି, ଯେଉଁମାନେ ଜବ୍ରୁ ବିଜନେସ୍କୁ ଆସିବାକୁ ଚାହୁଁଥିଲେ ବା ବିଜନେସ୍ରୁ ଜବ୍କୁ ଯିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ପିରିୟଡ଼ ଅଛି। ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ଆପଣ ନିଜର କ୍ୟାରିୟର ରିଗାର୍ଡିଂ କିଛି ଯଦି ସୁଇଚ୍ କରିବାକୁ ଚାହୁଁଥିଲେ, ମୁଁ ଜବ୍ରୁ ବିଜନେସ୍କୁ ଯିବି ବା ବିଜନେସ୍ରୁ ଜବ୍କୁ ଆସିବି ବା ମୋର କିଛି ନୂଆ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ କରିବି, ମୁଁ କିଛି ମୋର ନୂଆ ଷ୍ଟାର୍ଟ କରିବି, ଯେଉଁମାନେ ହାଉସ୍ ୱାଇଫ୍ ଥିଲେ ଜବ୍ରେ ଜଏନ୍ କରିବାକୁ ଚାହୁଁଥିଲେ, ବହୁତ ବଢ଼ିଆ କ୍ୟାରିୟରକୁ ନେଇକି ଏକ୍ସପେରିମେଣ୍ଟ କରିବାର ବହୁତ ଭଲ ଟାଇମ୍ ପିରିୟଡ଼ଟି ଆପଣଙ୍କୁ ଭଗବାନ ଦେଉଛନ୍ତି। 1ରୁ 20 ତାରିଖ ଭିତରେ କରନ୍ତୁ, ବଟ୍ 20 ତାରିଖ ପରେ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାର ଅଛି। କୌଣସି ଡକୁମେଣ୍ଟ କାମରେ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି ବା କୌଣସି ଲୋକ ଆପଣଙ୍କୁ ଦୋମୁହାଁ କଥାବାର୍ତ୍ତା କରିପାରନ୍ତି। କାହାର ନେଚରକୁ ନେଇକି ମଧ୍ୟ ବା ତାର କ୍ୟାରେକ୍ଟରକୁ ନେଇକି ମଧ୍ୟ ଆପଣଙ୍କୁ 20ରୁ 30 ତାରିଖ ଭିତରେ ଡାଉଟ୍ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ବି ସେଇପରିକା ଆସିଛି, you are ready. ଆପଣ ବର୍ତ୍ତମାନ ରେଡି, ବର୍ତ୍ତମାନ ନିଜ କ୍ୟାରିୟରକୁ ଗୋଟେ ନୂଆ ଡିରେକ୍ସନ ଦେବା ପାଇଁ, ନୂଆ ଦିଗ ଦେବା ପାଇଁ କିନା ଆପଣ ବର୍ତ୍ତମାନ ରେଡି ଅଛନ୍ତି ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ ଆଉ ଏକ ଗାଇଡାନ୍ସ କାର୍ଡ଼ ଦେଖିନେବା କି କ'ଣ କରିବା ଦ୍ୱାରା, କେଉଁ ପ୍ରକାର ପାଥ୍ ଫଲୋ କରିବା ଦ୍ୱାରା ଆପଣଙ୍କର ମେ ମାସଟି ଆହୁରି ବ୍ୟୁଟିଫୁଲ୍ ହେଇପାରିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚାରିୟଟର କାର୍ଡ଼, କି ଆପଣ ଚେଷ୍ଟା କରନ୍ତୁ ସବୁତକ ଜିନିଷ କେମିତି ବାଲାନ୍ସ କରିକି ଆପଣ ନେଇପାରିବେ ଆପଣଙ୍କ ଲାଇଫରେ। ଆପଣଙ୍କ ଫ୍ୟାମିଲି ସହିତ ବିଜନେସ୍ ହେଇଗଲା, ମ୍ୟାରିଡ୍ ଲାଇଫ୍ ହେଇଗଲା ବା ଛୁଆ ପିଲା ହେଇଗଲେ ବା ଲଭ୍ ଲାଇଫ୍ ହେଇଗଲା, ଏ ଟୁ ଜେଡ୍ ସବୁତକ ଜିନିଷ। କାହିଁକିନା ଆପଣ ଚାରିୟଟର କାର୍ଡ଼ ଯେତେବେଳେ ଆସେ ନା, ଏଇଟା ଦେଖାଏ କି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ଆଉ ସବୁତକ ପ୍ରୋବ୍ଲେମକୁ ବାଲାନ୍ସ କରି ହୁଏନି। କିନ୍ତୁ ଚାରିୟଟର କାର୍ଡ଼ ଯେତେବେଳେ ଆସେ, ଏଇଟା ଇଣ୍ଡିକେଟ୍ କରେ କି ଆପଣ ସକ୍ସେସଫୁଲି ବାଲାନ୍ସ କରିପାରିବେ। ଆପଣ ନିଜ ମନରେ ଟ୍ରଷ୍ଟ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।